59,000 କୋଟି ରାଫେଲ ଡିଲ୍ ତଦନ୍ତକୁ ଆଗ୍ରାହ୍ୟ। କିନ୍ତୁ ରାଜ୍ୟରେ ଆବାସ ଯୋଜନାରେ ଦୁର୍ନୀତି ବିରୋଧରେ ରାଜରାସ୍ତାରେ ବିଜେପି କରୁଛି କୀର୍ତ୍ତନ। ପିଏମ୍ କେୟାର ଫଣ୍ଡ ଟଙ୍କା କୁଆଡ଼େ ଯାଉଛି, ତାର ହିସାବ ମାଗିବାକୁ ମନା। କିନ୍ତୁ ଓଡ଼ିଶା ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିସାବ ମାଗୁଛି ବିଜେପି। ଏ ନବୀନ ସରକାରଙ୍କୁ ଆବାସ ଯୋଜନାରେ କୈଫିୟତ ମାଗିବାର ଦୃଶ୍ୟ ଟିକେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ସମ୍ମୁଖର। ରାଜ୍ୟ ସରକାରଙ୍କ ବିରୋଧରେ ଆବାସ ମହାଘୋଟାଲା ଅଭିଯୋଗରେ ରାଜ୍ୟ ବିଜେପି ଆହ୍ୱାନ ଏ ପ୍ରତିବାଦ। ଏ ପ୍ରଭାବହୀନ ପ୍ରତିବାଦକୁ ଟିକେ ଦେଖନ୍ତୁ।
ପିସି କାରବାର ଚଳିବ ନାହିଁ, ପିସି କାରବାର ଚଳିବ ନାହିଁ।
ଗୋଟେ ପଟେ ନେତା କୋଭିଡ ନିୟମକୁ ଉଲ୍ଲଂଘନ କରି ନବୀନ ବିରୋଧୀ ସ୍ଲୋଗାନ ଦେଉଛନ୍ତି, ଆଉ ଅପରପକ୍ଷ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଖାଦ୍ୟ ଟଙ୍କା ପ୍ରଲୋଭନ ଦେଇ କର୍ମୀଙ୍କୁ ତ ଡାକିଲେ, କିନ୍ତୁ ତାହା ପୁଣି ହାତ ଗଣତି। ଏହି ହାତ ଗଣତି କର୍ମୀଙ୍କୁ ଯେଉଁ ଖାଦ୍ୟ ଦେଲେ, ତାହା ପୁଣି କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ, ତାହା ପୁଣି ଧସ୍ତାଧସ୍ତି ପରେ। ମେଞ୍ଚେ ପାଇବା ଲୋକ ତ ଚୁପ୍ ମାରିଲେ, କିନ୍ତୁ କେଞ୍ଚେ ପାଇଥିବା କର୍ମୀ ଅଶାନ୍ତରେ ଗରଗର ହେଉଥିବା ଦେଖିବାକୁ ମିଳିଲା। ଆଉ ଏତିକି ବେଳେ ପ୍ରଲୋଭନ ପାଇଁ ଆସିଥିବା କିଛି କର୍ମୀ ଆନ୍ଦୋଳନରେ ଭାଗ ମଧ୍ୟ ନେଲେ, ଆଉ କିଛି ଏଣେତେଣେ ଘୁରି ବୁଲିଲେ। ଏହାକୁ ନେତୃତ୍ୱ ଦେଖି ନ ଦେଖିଲା ପରି ଖାଲି ରାଜ୍ୟ ସରକାର ବିରୋଧୀ ସ୍ୱର ଉଠାଇଲେ।
ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ତା ଭିତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଯୋଜନା। ତ ତାହା ପ୍ରକୃତ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରୁଛି। ଆଗାମୀ ଦିନରେ ଯଦି ସାଧାରଣ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ପହଞ୍ଚେ, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବ।
ଏଇ ଯେଉଁ ଆମର ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ସବୁ ଆସୁଛି, ଗାଁରେ ଅଧାରୁ ଅଧିକ ଲୋକ ଯୋଗ୍ୟ ଲୋକ ପାଇନାହାନ୍ତି। ଅଯୋଗ୍ୟ ଲୋକ, ଯେଉଁମାନେ କେବେ ବି ପାଇବା କଥା ନୁହଁ, ସେମାନେ ପାଉଛନ୍ତି। ତେଣୁ ୟା ବିରୁଦ୍ଧରେ ଆମେ ଗୋଟେ ଅଭିଯାନ ଆରମ୍ଭ କରିବୁ। ଏଇଟା ସୁରୁ ହେଲା, ଆମେ ଗାଁ ଗାଁ ବୁଲିବୁ, ପଞ୍ଚାୟତକୁ ଯିବୁ ଏବଂ ଏଇଭଳି ଅପକୀର୍ତ୍ତି, ଅପକର୍ମ କେତେ କେତେ ଜାଗାରେ ସବୁ ହେଇଛି ଯେ ଯେଉଁ ଉଦ୍ଦେଶ୍ୟରେ ଅର୍ଥ ଆସୁଛି, ସେ ଅର୍ଥ ସବୁ ବାଟମାରଣା ହେଉଛି, ଠିକଣା ଢଙ୍ଗରେ ପହଞ୍ଚୁନାହିଁ, ଯେ ଆଗାମୀ 7 ବର୍ଷ ଭିତରେ ଓଡ଼ିଶା ଏକ କାଙ୍ଗାଳ ରାଜ୍ୟରେ ପରିଣତ ହେବ। ତେଣୁ ଏସବୁ ଏଇ ଯେଉଁ ସବୁ କାର୍ଯ୍ୟକଳାପ, ଯେଉଁ ସବୁ ଭୁଲ କାର୍ଯ୍ୟକଳାପ ସବୁ କରାଯାଉଛି ବା ଦୁର୍ନୀତି କରାଯାଉଛି, ଅନ୍ୟାୟ କରାଯାଉଛି, ତା ବିରୁଦ୍ଧରେ ଆମର ସଂଗ୍ରାମ ଚାଲୁ ରହିବ।
ଏହି ଆନ୍ଦୋଳନରେ ବିଜେପି କର୍ମୀଙ୍କ ଆଭିମୁଖ୍ୟକୁ ତ ଦେଖିଲେ, କିନ୍ତୁ ଏ ଆନ୍ଦୋଳନରେ ଅସଲ କଥାକୁ ଶୁଣିଲେ ଆପଣଙ୍କ ମଥା ଘୁରାଇ ଦେବ। ରାଜ୍ୟରେ କରୋନା କଟକଣାରେ ଗରିବ ମଧ୍ୟବିତ୍ତ ମଣିଷ ଘରେ ହାତ ଗୋଡ଼ରେ ବେଡ଼ି ବନ୍ଧା ହୋଇଥିବା ବେଳେ ବିଜେପି ସରକାର ତୁହାକୁ ତୁହା ତୈଳ ଦର ବୃଦ୍ଧି କଲେ। ତେବେ ପେଟ୍ରୋଲ, ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ସାଧାରଣ ମଣିଷ ବଞ୍ଚିବା ଦୁର୍ବିସହ ହୋଇଛି। ଆଉ ଠିକ୍ ଏତିକି ବେଳେ ରାଜ୍ୟରେ ଆଗକୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଏପରି ମହାନାଟକ କରୁଥିବା ବିଜେଡି ଅଭିଯୋଗ କରୁଛି, ଯାହା ରାଜ୍ୟବାସୀ ଜନମାରଣା ବିଜେପି ସରକାରକୁ ବୁଝିପାରିଥିବା ବିଜେଡି କହିଛି। ଉପନିର୍ବାଚନରେ ରାଜ୍ୟରେ ବିଜେପି ଚିତ୍ପଟାଙ୍ଗ ମାରିଥିବା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କ ନିକଟତର ହେବାକୁ ବିଜେପିର ଏପରି ହୀନ ଚକ୍ରାନ୍ତକୁ ବିଜେଡି ନିନ୍ଦା କରିଛି।
ସେମାନଙ୍କର ବିରୋଧୀ ଦଳ ଲୋକମାନଙ୍କର ପେସା ହେଲା ବିଜୁ ଜନତା ଦଳଙ୍କ ନାଁରେ ଅପପ୍ରଚାର କରିବା। ଆଉ ଆପଣ ଦେଖନ୍ତୁ, ମୋଦି ସରକାର କହିଥିଲେ ଆଚ୍ଛା ଦିନ ଆସିବ। ଆଜିକା ଡେଟ୍ରେ ପେଟ୍ରୋଲ ରେଟ୍ ଆଉ ଡିଜେଲ ରେଟ୍ ଆକାଶ ଛୁଆଁ, ଯେଉଁଟାକି ସାଧାରଣ ଲୋକଙ୍କର ନିଦ ହଜିଗଲାଣି। ଆଉ ଆପଣ ଏଇ ପରିପ୍ରେକ୍ଷୀରେ ବୁଝିପାରୁଥିବେ କିଏ ଦୁର୍ନୀତି କରୁଛି, କିଏ ଠିକ୍ କରୁଛି। ଲୋକଙ୍କୁ ଦେଖେଇବା ପାଇଁ ସେମାନେ ଜାଗା ଜାଗା ବସିକି ବ୍ଲକ ହଉ, ଜିଲ୍ଲା ହଉ, ସାଧାରଣ ଲୋକଙ୍କ ପାଖରେ ଅପପ୍ରଚାର କରୁଛି।
ଦେଶରେ ବଢୁଛି ତୈଳ ଦର, ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ ହେଉଛି। ପ୍ରତିବାଦ ମହା ଲୋକଙ୍କ ନଜର ହଟେଇବାକୁ ବିଜେପି ଏପରି କରୁଛି ପ୍ରତିବାଦ। କେନ୍ଦ୍ରାପଡ଼ା ରାଜନଗରରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।